ଜଲିଉଡ଼ର ଚୁଲବୁଲ ନାୟିକା ଭାବେ ଅଳ୍ପ ଦିନ ମଧ୍ୟରେ ଦର୍ଶକଙ୍କ ମନ ଜିଣି ପାରିଛନ୍ତି ଜୟଶ୍ରୀ ଓରଫ ବିନି। 27 ବର୍ଷୀୟ ବିନି ଏବେ ନୂଆ କରି ଆରମ୍ଭ ହୋଇଥିବା ଅପେରା ସୂର୍ଯ୍ୟ ମନ୍ଦିରର ଯାତ୍ରାପାଟିରେ ଅଭିନୟରତ। ଦେଖିବାକୁ ଖୁବ୍ ସୁନ୍ଦରୀ, ଚମତ୍କାର ହାଇଟ୍ ସହ ସେକ୍ସି ଫିଗର ମଧ୍ୟ ଖୁବ୍ ଆକର୍ଷଣୀୟ। ପ୍ରତିଟି ଦର୍ଶକଙ୍କ ହୃଦୟରେ ସେ ବିରାଜମାନ। ତାଙ୍କ ଅଭିନୟ ଯାଦୁରେ ଯାତ୍ରା ଦର୍ଶକ ପାଗଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବାସିନ୍ଦା ବିନିଙ୍କ ଜନ୍ମସ୍ଥାନ ଆସାମରେ। ବର୍ତ୍ତମାନ ସେ ରହୁଛନ୍ତି ଭୁବନେଶ୍ୱରର ଖଣ୍ଡଗିରିରେ। ଅଭିନୟ ମୋ ଜୀବନ, ଅଭିନୟ ବିନା ବଞ୍ଚିବା ମୋ ପାଇଁ ବହୁତ କଷ୍ଟ, କୁହନ୍ତି ବିନି। ପିଲାବେଳୁ କଳା ପ୍ରତି ଦୁର୍ବଳ ଥିବାରୁ 2005ରେ ପ୍ରଥମେ ସ୍କୁଲ ଡ୍ରାମାରେ ଅଭିନୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଅଭିନୟର ଦକ୍ଷତା ବୃଦ୍ଧି ହେବା ସହିତ ସେପଟେ ଭୁବନେଶ୍ୱରର ସିଟି ଓମେନ୍ସ କଲେଜରେ +3 ଶିକ୍ଷା ଶେଷ କରିଥିଲେ। ଏହାରି ଭିତରେ ଅଭିନୟ ତାଙ୍କ ପାଇଁ ବଞ୍ଚିବାର ଏକ ରାହା ଆଣିଦେଲା। ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ଏକାଧିକ ଥିଏଟରରେ ମଧ୍ୟ ଅଭିନୟ କରି ସେ ବେଶ ଲୋକପ୍ରିୟତା ଲାଭ କରିଛନ୍ତି। ଆଗଧାଡ଼ିର ଥିଏଟର ଅନୁଷ୍ଠାନ ଉତ୍ତର ପୁରୁଷରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ ଜୀବନ। ନିଜ ଅଭିନୟ ଜୀବନରେ ଦର୍ଶକଙ୍କୁ ସର୍ବାଗ୍ୟ ସ୍ମରଣ କରନ୍ତି ଏହି ଅଭିନେତ୍ରୀ ଜଣକ। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, କଟକର ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ କରି ବହୁତ ସଫଳତା ହାସଲ କରିଛନ୍ତି। ହାସଲ କରିଥିବା ବିନି ଏବେ ଯାତ୍ରା ମଞ୍ଚରେ ନିଜର ପ୍ରତିଭାର ପରିଚୟ ଦେଇ ଚର୍ଚ୍ଚା ଘେରକୁ ଆସିଛନ୍ତି। ଏକ ଦୁର୍ଘଟଣା ଦେଇଥିଲା ତାଙ୍କର ଜୀବନର ଗତିପଥ। ଅଚାନକ ଦେଲା ଯାତ୍ରାରେ ସୁଯୋଗ, ତାକୁ ଗ୍ରହଣ କରି ଆଗେଇ ଚାଲିଛନ୍ତି ଏହି ଅଭିନେତ୍ରୀ ଜଣକ। ଆଉ ପଛକୁ ଫେରି ପାରିନାହାନ୍ତି। ଯାହା ପାଇଛି ତାକୁ ଆପଣମାନଙ୍କ ଭିତରେ ବାଣ୍ଟି ଚାଲିଛି। କିନ୍ତୁ ସେଦିନର ସେଇ ମୁହୂର୍ତ୍ତକୁ ମନେ ପକାଇଲେ ଅନେକ କିଛି ମନେ ପଡ଼ୁଛି ବୋଲି କୁହନ୍ତି ଯାତ୍ରା ଅଭିନେତ୍ରୀ ଜୟଶ୍ରୀ ମହାନ୍ତି। 2017 ମସିହାର ଘଟଣା। ବାଘାଯତୀନ ଲୋକନାଟ୍ୟର ନାୟିକା ମାନିଙ୍କର ଅକାଳ ମୃତ୍ୟୁ ପରେ ତାଙ୍କୁ ଜଲିଉଡ଼ରୁ ଆସିଥିଲା ଡାକରା। ସେହି ସ୍ଥାନରେ ଅଭିନୟ ପାଇଁ ନିର୍ଦ୍ଦେଶକ ଗୁରୁ ମିଶ୍ର ତାଙ୍କୁ ସୁଯୋଗ ଦେଇଥିଲେ। ଏହାକୁ ମନା ନକରି ଦିବ୍ୟଙ୍ଗତ ନାୟିକାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆରମ୍ଭ କରିଥିଲେ ତାଙ୍କର ଯାତ୍ରା ଅଭିନୟ। ତାହାକୁ ଏକ ସୁବର୍ଣ୍ଣ ସୁଯୋଗ ଭାବି ଗ୍ରହଣ କରିଥିଲେ ଏହି ଅଭିନେତ୍ରୀ ଜଣକ। ଗଣେଶ ରାଉତଙ୍କ ରଚିତ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇରେ ପାର୍ଶ୍ୱ ନାୟିକା ମୀନାକ୍ଷୀଙ୍କ ଭୂମିକା ସତେ ଯେମିତି ତାଙ୍କ ପାଇଁ ଥିଲା ଏକ ଚ୍ୟାଲେଞ୍ଜ। ଗୋଟିଏ ଦିନର ରିହର୍ସାଲ ଶେଷ କରିଥିଲେ ଏବଂ ରାତ୍ରିରେ ଅଭିନୟ କରିଥିଲେ ନାଟକରେ। ମାତ୍ର 2 ବର୍ଷ ଛୋଟ ଯାତ୍ରା କ୍ୟାରିୟର ମଧ୍ୟରେ ବାଘାଯତୀନ ଲୋକନାଟ୍ୟର ପାକିସ୍ତାନ ଝିଅ ଭାରତ କେ ଲିଏ ଶହୀଦରେ ଗୀତା, କଳା ଓଢ଼ଣୀରେ ରୂପା, କିରଙ୍ଗୀ ନାଚୁଛି କନକ ଗୋରୀରେ ଶିଲା, ମୃତ୍ୟୁଦଣ୍ଡରେ ରାଧିକା, ଘରଣୀ ନୁହେଁ ସେ ବାଉଁଶ ରାଣୀରେ ସଙ୍ଗୀତା, ରାତି ସପନକୁ କରିଛି ସାଥୀ ଏବଂ ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ିରେ ଯେଉଁ ଭୂମିକା ମିଳିଛି ତାକୁ ବେଶ ସୁଚାରୁ ରୂପେ ତୁଲାଇଛନ୍ତି ଏହି ଅଭିନେତ୍ରୀ ଜଣକ।
ବାଘାଯତୀନରେ ଚଳ ସୃଷ୍ଟିକାରୀ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇରେ ନାୟିକା ମୀନାକ୍ଷୀ ରୋଲରେ ଚମତ୍କାର ଓ ଉଚ୍ଚକୋଟୀର ଅଭିନୟ କରି ରାତାରାତି ଷ୍ଟାର ଅଭିନେତ୍ରୀ ହେବା ସହ 2018ରେ ହୀରାଲାଲ ଆୱାର୍ଡ଼ରେ ପାର୍ଶ୍ୱ ନାୟିକା ଭାବେ ପୁରସ୍କୃତ ପାଇଛନ୍ତି। ସେହିପରି 2019ରେ ମଧ୍ୟ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ବାଘାଯତୀନର ସେହି ସୁପରହିଟ୍ ନାଟକ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ିରେ ନେଗେଟିଭ୍ ଚରିତ୍ର ପାଇଁ ପୁରସ୍କୃତ ହୋଇଛନ୍ତି। ଏଥର ସେ ବାଘାଯତୀନ ଛାଡ଼ି ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଛନ୍ତି। ଦଳ ପକ୍ଷରୁ ମିଳିଥିବା ନାଟକକୁ ନିଜ ଚରିତ୍ରକୁ ନେଇ ଖୁବ୍ ଖୁସି ଥିବା କହନ୍ତି ଅଭିନେତ୍ରୀ ବିନି। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକ ପୁଅ ଯିବ ଶାଶୁଘର, ଯାହାର ରଚନା କରିଛନ୍ତି ଗଣେଶ ରାଉତ, ନିର୍ଦ୍ଦେଶନା ଅଶ୍ୱିନୀ ମହାନ୍ତିରେ ଅଶ୍ୱିନ ମହାନ୍ତି ଦେଇଛନ୍ତି ତାଙ୍କୁ ଏକ ଭିନ୍ନ ଭୂମିକା। ଏହାକୁ ସେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରି ନିଜର ଅଭିନୟକୁ ସୁଚାରୁ ରୂପେ ନିଭାଉଛନ୍ତି। ଏହା ଥିଲା ଯାତ୍ରା ଅଭିନେତ୍ରୀ ବିନିଙ୍କର।